ଦାୟିତ୍ୱ ନେଲେ ପୁରୁଣା ଅଧିକାରୀ। ସୁରୁଖୁରୁରେ ହେବ କଟକର ପୂଜା ଉତ୍ସବ। କଟକ ସହର ପ୍ରାଚୀନ ସାଂସ୍କୃତିକ କମିଟି ମହାନଗର ଶାନ୍ତି କମିଟିର ସରିଛି ନିର୍ବାଚନ। 10 ବର୍ଷ ପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ନିର୍ବାଚନ। ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦରେ 2 ଜଣ ଲେଖାଏଁ ସଦସ୍ୟ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ସଭାପତି ପଦରେ ଥିବା ଦେବେନ୍ଦ୍ରନାଥ ସାହୁଙ୍କ ବିପକ୍ଷରେ କ୍ଷୀରୋଦ ସାହୁ, ସମ୍ପାଦକ ପଦରେ ଥିବା ଭିକାରୀ ଦାସଙ୍କ ବିପକ୍ଷରେ ପୃଥ୍ୱୀରାଜ ସାହୁ ଛିଡ଼ା ହୋଇଥିବା ବେଳେ କୋଷାଧ୍ୟକ୍ଷ ପଦରେ ଥିବା ନରେଶ ସାହୁଙ୍କ ବିପକ୍ଷରେ ଲଲାଟେନ୍ଦୁ ପ୍ରଧାନ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ନବାଗତମାନେ ପରାଜିତ ହୋଇଥିବା ବେଳେ ପଦରେ ଥିବା 3 ଜଣ ତାଙ୍କ ପଦ ବଜାୟ ରଖିଛନ୍ତି।
କଟକ ସହର ଯେଉଁ ହଜାର ବର୍ଷର ସହର, ତାର ଐତିହ୍ୟ, ପରମ୍ପରା, ଭାଇଚାରା, ଯେଉଁ ସଂସ୍କୃତି ରହିଛି, ସିଏ କିପରି ଆହୁରି ଦୃଢ଼ୀଭୂତ ହେବ, ଆହୁରି ତ୍ୱରାନ୍ୱିତ ହେବ। କଟକ ମହାନଗର ଶାନ୍ତି କମିଟି ଆଗକୁ ନିଶ୍ଚୟ ରହିବ। କଟକର ଯେଉଁ ତାର ରହିଛି ମାନେ ସୁନାମଟା, ତାର ଯେଉଁ ମର୍ଯ୍ୟାଦା ରହିଛି, ତାକୁ ଆମେ ଆହୁରି ଆଗକୁ ନେବା। ସାରା ଭାରତ ବର୍ଷରେ ଦେଖେଇବା ଯେ ହଜାର ବର୍ଷ ସହର, ଆର ଯେଉଁ ଭାଇଚାରା ସାରା ବିଶ୍ୱରେ ନାହିଁ, ଏ କଟକରେ ଅଛି। ତାକୁ ଆମେ ଦୃଢ଼ୀଭୂତ କରି ଚାଲିବା, ସେ ଯେମିତି ଅକ୍ଷୁଣ୍ଣ ରହିବ।
ବର୍ତ୍ତମାନ କଟକ ସହରବାସୀ ମଧ୍ୟ ମୋତେ ଆଶୀର୍ବାଦ ଦେଲେ, ଭଲ ପାଇବା ଦେଲେ। ତେଣୁ ମୁଁ କଟକ ସହରବାସୀଙ୍କ ପାଖରେ ଏତିକି ନିବେଦନ କରିବି, ଯେଉଁ ଭଲ ପାଇବା ସ୍ନେହ ଶ୍ରଦ୍ଧା ମୋତେ ଦେଇଛନ୍ତି, ସେଇଭଳି ଭାବରେ ଆଗାମୀ 5 ବର୍ଷ ପାଇଁ ମୋତେ ସେଇଭଳି ଭାବରେ ଆଶୀର୍ବାଦ ସଦା ଦିଅନ୍ତୁ। ଏତିକି ମା ଦୁର୍ଗାଙ୍କ ପାଖରେ କାମନା କରି ସମସ୍ତଙ୍କର ଆଜି ସଦିଚ୍ଛା ଏବଂ ସମସ୍ତଙ୍କର ଭଲ ପାଇବାରେ ଆଜି ମୁଁ ଯେଉଁ ପଦ ଅଳଙ୍କୃତ କଲି ଷଷ୍ଠ ଥର ପାଇଁ, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା।
2009 ପରେ କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହାକୁ ଅବାଧ ନିରପେକ୍ଷ କରିବା ପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 2 ଜଣ ନିର୍ବାଚନ ଅଧିକାରୀଙ୍କ ସମେତ ମହାନଗର ପୂଜା କମିଟି ସମ୍ପାଦକ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ତାଙ୍କୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ନୟନ ମହାନ୍ତି, ମଧୁସୂଦନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସହରର ବିଭିନ୍ନ ପୂଜା ମଣ୍ଡପର ବେଆଇନ ନିର୍ମାଣ ଓ ତାକୁ ନେଇ ଚାଲିଥିବା ଭଙ୍ଗାରୁଜା, ସାହି ସାହି ମଧ୍ୟରେ ଥିବା ସମସ୍ୟାକୁ ଆଧାର କରି ଏଥର ନିର୍ବାଚନ ହୋଇଥିଲା।
ଆଜି for the information of the press, Debendranath Sahu କଟକ ନଗର ମହାନଗର ଶାନ୍ତି କମିଟିର 5 ବର୍ଷ ପାଇଁ ସଭାପତି ଦାୟିତ୍ୱ ଗ୍ରହଣ କରିବା ସହିତ ଶ୍ରୀ ଭିକାରୀ ଦାସ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହେଲେ। ସେହିଭଳି କୋଷାଧ୍ୟକ୍ଷ ପଦବୀରେ ନରେଶ ଚନ୍ଦ୍ର ସାହୁ ସେ ନିର୍ବାଚିତ ହେଲେ।
ଏ ଶାନ୍ତି କମିଟି ଯେଉଁଭଳି ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ନିର୍ବାଚନ ହେଇଛି, ଏଇଟା ମଧ୍ୟ ସମସ୍ତଙ୍କ ମନକୁ ଛୁଇଁଛି, ସମସ୍ତଙ୍କ ସହରବାସୀଙ୍କ ମନକୁ ମଧ୍ୟ ଛୁଉଁଛି। ତେଣୁ ଆଶା କରୁଛି, ସମସ୍ତଙ୍କୁ ନିବେଦନ, ସମସ୍ତେ ମିଶି କଟକ ସହରକୁ ଆଗାମୀ ଦିନରେ ଆହୁରି ଆଗେଇ ନେଇ ସମସ୍ତ ପର୍ବପର୍ବାଣୀ, ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏତିକି ସମସ୍ତଙ୍କୁ ମଧ୍ୟ ଅନୁରୋଧ।
ଏହି କମିଟି ଆସନ୍ତା 5 ବର୍ଷ ପାଇଁ ଦାୟିତ୍ୱରେ ରହିବ। ତେବେ ସହର ସାଂସ୍କୃତିକ ବୈଭବକୁ ବଜାୟ ରଖିବା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।